ଚିଲିକାରେ ମତ୍ସ୍ୟଜୀବୀମାନଙ୍କ ଉପରେ ଗୁଳିକାଣ୍ଡ ଘଟଣାକୁ ପୁରିଲା 25 ବର୍ଷ। 1999 ମସିହା ମେ ମାସ ଆଜିର ଦିନରେ ପୋଲିସ ଗୁଳିରେ 5 ଜଣ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କ ସ୍ମୃତିରେ ଚିଲିକା ମତ୍ସ୍ୟଜୀବୀ ମହାସଂଘ ପକ୍ଷରୁ ଆଜି ସହୀଦ ଦିବସ ପାଳନ କରାଯାଉଛି। ସୋରଣ ଗାଁରେ ନଗର କୀର୍ତ୍ତନ କରାଯିବା ସହ ସହୀଦ ମତ୍ସ୍ୟଜୀବୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚିଲିକା ମତ୍ସ୍ୟଜୀବୀ ମହାସଂଘର ସଭାପତି ଶ୍ୟାମସୁନ୍ଦର ବେହେରା, ପୂର୍ବତନ ସମ୍ପାଦକ ଅନାଦି ବେହେରା, ସମ୍ପାଦକ କାଳନ୍ଦୀ ବେହେରା ପ୍ରମୁଖ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ଏବେ ବି ମତ୍ସ୍ୟଜୀବୀମାନେ ନିଜର ହକ୍ର ଲଢ଼େଇ ଜାରି ରଖିଛନ୍ତି। ସରକାର ତୁରନ୍ତ ମତ୍ସ୍ୟଜୀବୀଙ୍କ ଦାବି ଉପରେ ବିଚାର କରିବା ନେଇ ମତ୍ସ୍ୟଜୀବୀ ମହାସଂଘ ଦାବି କରିଛି।
5 ଜଣ ଭାଇ ଭଉଣୀ ଜୀବନ ଦେଇଛନ୍ତି। ଏକ ନମ୍ବର ହେଉଛି ପ୍ରମିଳା ଭଉଣୀ, ଦ୍ୱିତୀୟରେ ହେଉଛି ବାଞ୍ଛାନିଧି ବେହେରା, ତୃତୀୟରେ ହେଉଛି ସୁଦର୍ଶନ ବେହେରା, ଚତୁର୍ଥରେ ହେଉଛନ୍ତି ଦିଗମ୍ବର ବେହେରା, ପଞ୍ଚମରେ ହେଉଛି ଲିଙ୍ଗରାଜ ବେହେରା। ଏ 5 ଜଣ ଶହୀଦ ହୋଇଛନ୍ତି। ତାଙ୍କରି ସ୍ମୃତିକି ଉଜ୍ଜୀବିତ କରିବା ପାଇଁ ଏବଂ ମନେ ରଖିବା ପାଇଁକି ଏବଂ ଚିଲିକା ଆନ୍ଦୋଳନ ଆଗକୁ ନେବା ପାଇଁ ଆମେ ରାଜ୍ୟସ୍ତରରେ ଏବଂ କେନ୍ଦ୍ର ସ୍ତରରେ ଏହାକୁ ମନେ ପକାଇବା ପାଇଁକି କାଳିଜାଇ ମାଆକୁ ଉଦ୍ଧାର କରିବା ସହିତ ଏବଂ ଚିଲିକାକୁ ଉଦ୍ଧାର କରିବା ଦିଗରେ ଯେଉଁ 5 ଜଣ ଶହୀଦ ହେଲେ ସେମାନଙ୍କୁ ମନେ ପକାଇ ସେମାନଙ୍କ ଶହୀଦ ପ୍ରତି ସ୍ମୃତିଚାରଣ କରି
ଆମର ଏଠି ସଭା ଆୟୋଜନ କରାହେଇଛି, ସ୍ମୃତି ସଭା ଆୟୋଜନ କରାହେଇଛି। ନଗର କୀର୍ତ୍ତନ ବି ନଗର କୀର୍ତ୍ତନ ଅଭିଯାନ ଚାଲିଛି। ତାକୁ ମନେ ପକାଇବା ପାଇଁ ସାରା ଦେଶକୁ ଯେଉଁ ଐତିହାସିକ ଗୁଳିକାଣ୍ଡ ହେଇଛି, ସେ ମେ 29 ତାରିଖ ସବୁ ବର୍ଷ ଭଳି ଏ ବର୍ଷ ବି ଆମେ ମନେ ପକାଇ ଦେଉଛୁ।